ନେକ୍ସଟ ପ୍ରଶ୍ନ ବିଭାଗକୁ ପଳେଇ ଆସିବା, ଯୋଉଟାକି ପୂର୍ବରୁ ମଧ୍ୟ ଆମେ ଦିଆଯାଇଥିଲା ପିଲାମାନେ। ଦୀର୍ଘ ଉତ୍ତରମୂଳକ ସରଳାର୍ଥ ଗୁଡ଼ିକ ପ୍ରବନ୍ଧ ବିଭାଗର ସମ୍ପୂର୍ଣ୍ଣ ରୂପେ ଭିଡ଼ିଓ ଗୁଡ଼ିକ ଚ୍ୟାନେଲରେ ଦିଆଯାଇଛି। ସମସ୍ତେ ଯାଇକି ପ୍ରଥମେ ଦେଖିନିଅ ଯେଉଁମାନେ ଦେଖିନାହାନ୍ତି, କାହିଁକି ନା ନିଶ୍ଚିତ ରୂପରେ important, very very important question ଗୁଡ଼ିକ ଦିଆଯାଇଛି, ଯୋଉଟାକି 100% ପିଲାମାନେ ବୋର୍ଡ ପରୀକ୍ଷାର ପ୍ରଶ୍ନ ଫ୍ରେମ୍ ହେବ ପିଲାମାନେ। ତାପରେ ପଳେଇ ଆସିବା ପିଲାମାନେ, ସାଙ୍ଗ ନିକଟକୁ କିମ୍ବା ନିଜର ଭାଇ ଓ ଭଉଣୀ କିମ୍ବା ମାଙ୍କ ନିକଟକୁ ଆମେ କିପରି ପତ୍ର ଲେଖିବା। ତ କ୍ୱେଶ୍ଚିନ୍ ପିଲାମାନେ ପଚାରିବା, ସେମ୍ ଟୁ ସେମ୍ ଫର୍ମାଟର କ୍ୱେଶ୍ଚିନ୍ ପଡ଼ିବ। ସମସ୍ତେ ପ୍ରାକ୍ଟିସ୍ କରିନ, କ୍ୱେଶ୍ଚିନ୍ ଗୁଡ଼ିକ ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରୋଭାଇଡ କରିଦିଆଯିବ। ବୁଝିପାରିଲ? କ୍ୱେଶ୍ଚିନ୍ ଆସିହାରି, 3 ଦିନ ପାଇଁ ପିଲାମାନେ ସ୍ୱାସ୍ଥ୍ୟ ସେବା ଶିବିରର ସ୍ୱାସ୍ଥ୍ୟ ସେବକ ଭାବରେ କାର୍ଯ୍ୟ କରିବା ଅନୁମତି ମାଗି ଦୂରରେ ଥିବା ବାପାଙ୍କ ନିକଟକୁ ପତ୍ର ଲେଖିବା କିମ୍ବା ଆସିହାରି ମନ ଲଗାଇ ପାଠ ପଢ଼ିବା ଉପଦେଶ ଦେଇ ସାନ ଭଉଣୀଙ୍କ ନିକଟକୁ ପିଲାମାନେ କଣ କରିବା? ପତ୍ରଟିଏ ଲେଖିବା। ତ 100ଟି ଶବ୍ଦରେ ପଚାରିଛି। ଆଉ ଗୋଟେ ପ୍ରଶ୍ନ ପଳେଇ ଆସିବା, କଣ ଅଛି? ତାପରେ ପିଲାମାନେ ପତ୍ର ଲିଖନ ପରେ ଆସିବ ଆଉ ଗୋଟେ କ୍ୱେଶ୍ଚିନ୍ ପଡ଼ିବ, ଦରଖାସ୍ତ। ତ କାହା ପାଖକୁ ଦରଖାସ୍ତ? ତୁମ ଅଞ୍ଚଳର ପରିବେଶ ପ୍ରଦୂଷଣ ପ୍ରତିକାର ନିମନ୍ତେ ବିହିତ ପଦକ୍ଷେପ ଗ୍ରହଣ କରିବାକୁ ମହାନଗର ନିଗମ ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖିବା କିମ୍ବା ପିଲାମାନେ ମନେ ରଖ, ତୁମ ଅଞ୍ଚଳରେ ବ୍ୟାପିଥିବା ମ୍ୟାଲେରିଆର ନିବାରଣ ପାଇଁ ସ୍ୱାସ୍ଥ୍ୟ ସେବା ଅଧିକାରୀଙ୍କ ନିକଟକୁ ଗୋଟେ ଦରଖାସ୍ତ ଲେଖିବା। ତ ସମ୍ପୂର୍ଣ୍ଣ ରୂପେ ପିଲାମାନଙ୍କୁ କହିଦେଉଛି, ଯେଉଁମାନଙ୍କର ମଧ୍ୟ କିଛି ମଧ୍ୟ ଧାରଣା ନଥିଲା ଯେ ଏକ୍ଜାକ୍ଟଲି କ୍ୱେଶ୍ଚିନ୍ କୋଉ ଟାଇପ୍ର ଆସିବ, କିପରି ଆମେ ଆଟେଣ୍ଡ କରିବା, ମୁଁ ସମ୍ପୂର୍ଣ୍ଣ ରୂପେ ଭିଡ଼ିଓ ଗୁଡ଼ିକ ଦେଇଦେଇଛି ପିଲାମାନେ, ଯାଇକି ଦେଖିନବ ଭଲ ଭାବରେ, କିଛି ଆଇଡ଼ିଆ ଆସିଯିବ, ସମସ୍ତେ ଭଲରେ ପ୍ରସ୍ତୁତ ହୋଇଯିବ। କ'ଣ କ'ଣ କୋଉ ଟାଇପ୍ର, କୋଉ ଫର୍ମାଟ୍ର, କେତେ ମାର୍କ କ୍ୱେଶ୍ଚିନ୍ ପଡୁଛି, ସମସ୍ତେ ଜାଣିଯିବ ପିଲାମାନେ। ତାପରେ ନେକ୍ସଟ ପ୍ରଶ୍ନ ପଳେଇ ଆସିବା। କ୍ୱେଶ୍ଚିନ୍ ପୁଣି ପଳେଇ ଆସିଲା 100ଟି ଶବ୍ଦରେ ପିଲାମାନେ, ଆଉ ଗୋଟେ କ୍ୱେଶ୍ଚିନ୍ ପଳେଇ ଆସିଲା। ମୁଁ କହିଦେଇଛି, ଯେତିକ ସବୁ ତୁମର ଯେତିକ ପ୍ରଶ୍ନ ଅଛି ସମ୍ପୂର୍ଣ୍ଣ ରୂପେ ଯୋଗାଇ ଦେବି। ସମସ୍ତଙ୍କର କମେଣ୍ଟ ସେକ୍ସନ ଚେକ୍ କରି ନେଇ ଆସିଛି ପିଲାମାନେ। ପୁଣି ଥରେ ଆସିଲା ହାରି ପତ୍ର ଲିଖନ ଅଛି। କାହା କାହା ପାଖକୁ ଅଛି? ତୁମ ଅଞ୍ଚଳରେ ଅନୁଷ୍ଠିତ ହେବାକୁ ଯାଉଥିବା ମେଳା ପିଲାମାନେ ନିମନ୍ତ୍ରଣ ଜଣାଇ ବନ୍ଧୁଙ୍କ ନିକଟକୁ ପିଲାମାନେ ପତ୍ର ଲେଖିବା କିମ୍ବା ପିଲାମାନେ ତୁମେ ଦେଖିଥିବା କୌଣସି ବିଜ୍ଞାନ ମେଳା, ବୁଝିପାରିଲ? ତ ବିଜ୍ଞାନ ମେଳାର ଅନୁଭୂତିକୁ ବର୍ଣ୍ଣନା କରି ସାନ ଭାଇ ନିକଟକୁ ପତ୍ର ଆମେ ଲେଖିବା। ପରବର୍ତ୍ତୀ ଆଉ ଗୋଟେ ପ୍ରଶ୍ନକୁ ପଳେଇ ଆସିବା। ଦେଇଛି, ତୁମ ଗ୍ରାମରେ ସୁଲଭ ମୂଲ୍ୟରେ ପିଲାମାନେ ଦୋକାନ ଖୋଲିବା ପାଇଁ ଯୋଗାଣ ବିଭାଗ ଅଧିକାର ନିକଟକୁ ଦରଖାସ୍ତ କିମ୍ବା ପିଲାମାନେ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ ନିମନ୍ତେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ନିକଟକୁ ଦରଖାସ୍ତ ଲେଖିବା। ଏଇଟା ଗୋଟେ ଦରଖାସ୍ତ ପଡ଼ିବ, ଗୋଟେ ପତ୍ର ଲିଖନ ପଡ଼ିବ। ଯୋଉଟା ଲେଖିବ, ଦୁଇଟି ଯାକ ଲେଖିବାକୁ ପଡ଼ିବ। ଦରଖାସ୍ତ ଓ ଦରଖାସ୍ତ କିମ୍ବା ଆସିବ, ପତ୍ର ଲିଖନକୁ ପତ୍ର ଲିଖନ କିମ୍ବାରେ ଆସିବ ଆମର। ପରବର୍ତ୍ତୀ ଆସିଲା ହାରି, ପରୀକ୍ଷାରେ ପିଲାମାନେ ତୁମ ଘରକୁ ବୁଲି ଆସିଥିବା ପାଇଁ ନିମନ୍ତ୍ରଣ ଜଣାଇ ବନ୍ଧୁଙ୍କ ନିକଟକୁ ପତ୍ର ଲେଖିବା ପିଲାମାନେ, ବୁଝିପାରିଲ? ତ ପରୀକ୍ଷା ପରେ ଯୋଉ ନିମନ୍ତ୍ରଣ ଆମେ ଲେଖିବା, ପତ୍ରଟି ଲେଖିବା ତାକୁ। ତୁମ ବିଦ୍ୟାଳୟରେ ପାଳିତ ହେଉଥିବା ଗୁରୁ ଦିବସକୁ ବର୍ଣ୍ଣନା କରି ସାନ ଭାଇ ନିକଟକୁ ଗୋଟିଏ ପତ୍ର ଲେଖିବା। ତାପରେ ଦେଖିବା କଣ କଣ ପ୍ରଶ୍ନ ଆସିଛି। ତାପରେ ନେକ୍ସଟ ପ୍ରଶ୍ନ ଆସିଛି ହାରି, ତୁମ ଅଞ୍ଚଳରେ ପିଲାମାନେ ଏକ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ବିଭାଗ ନିମନ୍ତେ ଯୋଉଟାକି କର୍ତ୍ତୃପକ୍ଷଙ୍କ ନିକଟକୁ ଦରଖାସ୍ତ କିମ୍ବା ପିଲାମାନେ ବାରମ୍ବାର ଘଟୁଥିବା ଚୋରିକୁ ରୋକିବା ପାଇଁ ଭାରତ ପ୍ରାପ୍ତ ଗୋଟେ ଭାରପ୍ରାପ୍ତ ସ୍ଥାନା ଯୋଉଟାକି ଥାନା ଅଧିକାରୀ ନିକଟକୁ ଦରଖାସ୍ତ ଆମେ ଲେଖିବା। ଏଇଟା ହେଲେ ଥିଲା ତୁମର ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନା। ତାପରେ ପଳେଇ ଆସିବା, ଆଉ କଣ ଅଛି? ପରୀକ୍ଷା ପାଇଁ ତୁମେ କିପରି ପ୍ରସ୍ତୁତ ହେଉଛ ବର୍ଣ୍ଣନା କରି ପିଲାମାନେ ବନ୍ଧୁଙ୍କ ନିକଟକୁ ପତ୍ର ଲେଖିବା କିମ୍ବା ଆଜି ଖବରକାଗଜ ପଠନର ଉପକାରିତା ସମ୍ପର୍କରେ ବୁଝାଇ ସାନ ଭଉଣୀଙ୍କ ନିକଟକୁ ଗୋଟେ ପତ୍ର ଲେଖିବା। ତ ଦେଖିପାରୁଛ। ତାପରେ ପରବର୍ତ୍ତୀ ପ୍ରଶ୍ନ ପଳେଇ ଆସିବା, କଣ ଦେଇଛି? ତୁମ ଗ୍ରାମ ପଞ୍ଚାୟତକୁ ମରୁଡ଼ିଗ୍ରସ୍ତ ଅଞ୍ଚଳ ଭାବରେ ଘୋଷଣା କରିବାକୁ ଜିଲ୍ଲାପାଳଙ୍କୁ ଗୋଟେ ଦରଖାସ୍ତ ଲେଖିବା ପିଲାମାନେ କିମ୍ବା ଅଛି ତୁମ ରାସ୍ତା ବା ଗ୍ରାମର ରାସ୍ତା ମରାମତି ନିମନ୍ତେ ସରପଞ୍ଚଙ୍କ ନିକଟକୁ ଗୋଟେ ଦରଖାସ୍ତ ଲେଖିବ। ଜାଣିପାରୁଛ ଏଇଟା? ତ ଆସିବା ହାରି, ଆଉ କଣ କଣ ପ୍ରଶ୍ନ ଆସିଛି? ବ୍ୟାୟାମର ଉପକାରିତା ବିଷୟରେ ବର୍ଣ୍ଣନା କରି ସାନ ଭାଇ ନିକଟକୁ ପତ୍ର ଲେଖିବା କିମ୍ବା ପିଲାମାନେ ତୁମ ଜନ୍ମଦିନ ପାଳନ ଉତ୍ସବରେ ଯୋଗ ଦେବା ପାଇଁ ବନ୍ଧୁଙ୍କ ନିକଟକୁ ପତ୍ର ଲେଖିବା। ତ ସମସ୍ତଙ୍କ ପାଇଁ ପିଲାମାନେ ପୁଣି ଥରେ କହିଦଉଛି, କୌଣସି ମଧ୍ୟ ପିଲାର ଯେପରି ଟାଇମ୍ ୱେଷ୍ଟ ହବନି, ସମସ୍ତଙ୍କ ପାଇଁ ଡାଇରେକ୍ଟ ପ୍ରଶ୍ନ ଉତ୍ତର ଆମେ ଡାଇରେକ୍ଟ ପ୍ରୋଭାଇଡ କରିଦଉ କ୍ୱେଶ୍ଚିନ୍ ଗୁଡ଼ିକ, ତାର ଉତ୍ତର ମଧ୍ୟ ପିଲାମାନେ କୌଣସି ମଧ୍ୟ ପିଲାକୁ ଆଉ ଖୋଜିବାକୁ ପଡ଼ିବ ନାହିଁ କ୍ୱେଶ୍ଚିନ୍ର। ସମସ୍ତଙ୍କୁ କହିଦଉଛି, ଚ୍ୟାନେଲଟା କେବଳ ପିଲାମାନେ ତୁମର ପରୀକ୍ଷାରେ ଅତି ସହଜରେ କିପରି ତୁମେ ଅଧିକ ମାର୍କ ଆଣିପାରିବ ପ୍ରୋଭାଇଡ କରିଦିଆଯାଉଛି। ପ୍ରଶ୍ନ ଉତ୍ତର ଦୁଇଟି ଯାକ ପିଲାମାନେ ୱିଥ୍ ସେମ୍ ଟୁ ସେମ୍ ଫର୍ମାଟର କ୍ୱେଶ୍ଚିନ୍। କୌଣସି ମଧ୍ୟ ପିଲାକୁ କିପରି ଯଦି ଧାରଣା ନାହିଁ ମଧ୍ୟ ପରୀକ୍ଷାରେ କ'ଣ ଆସିବ, ସମସ୍ତଙ୍କର ଆଇଡିଆ ଆସିବ ପିଲାମାନେ। ପରବର୍ତ୍ତୀ, ତୁମ ଅଞ୍ଚଳରେ ଏକ ଗ୍ରାମ୍ୟ ଡାକଘର ଖୋଲିବା ପାଇଁ ମହାଡାକପାଳଙ୍କ ନିକଟକୁ ଦରଖାସ୍ତ ଲେଖିବା କିମ୍ବାରେ ଅଛି କ'ଣ? ତୁମ ଅଞ୍ଚଳରେ ବାରମ୍ବାର ବିଦ୍ୟୁତ କାଟ ହେଉଛି, ଏହାର ପ୍ରତିକାର ନିମନ୍ତେ ବିଭାଗୀୟ ଅଧିକାରୀଙ୍କ ନିକଟକୁ ଗୋଟେ ଦରଖାସ୍ତ ଲେଖିବା। ତ ଏତିକ ଥିଲା ତୁମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ। ସମସ୍ତେ ଭଲରେ ପ୍ରାକ୍ଟିସ କରିନେବ, ଯୋଉଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ ଗୁଡ଼ିକ ପୂର୍ବରୁ ଦିଆଯାଇଥିଲା ଲଙ୍ଗ କ୍ୱେଶ୍ଚିନ୍, ସରଳାର୍ଥ କିମ୍ବା ପ୍ରବନ୍ଧ ବିଷୟରେ ଦେଖିନାହାନ୍ତି ଯଦି, ପ୍ଲେ ଲିଷ୍ଟରେ ଅଛି, ଚ୍ୟାନେଲକୁ ଯିବ ହରି ସମ୍ପୂର୍ଣ୍ଣ ରୂପେ ଦେଖିନେବ। ତାପରେ ପିଲାମାନେ କହିଦେଉଛି, ସବଜେକ୍ଟିଭ ପ୍ଲସ୍ ଅବଜେକ୍ଟିଭର ଯେତିକ ସବୁ ସେମ୍ ଟୁ ସେମ୍ ଫର୍ମାଟର ବୋର୍ଡ ପ୍ୟାଟର୍ନର ପେପର ଗୁଡ଼ିକ ମଧ୍ୟ ମିଳିଯିବ ଚ୍ୟାନେଲରେ, ପ୍ରାକ୍ଟିସ୍ କରିନେବ। ସମସ୍ତଙ୍କର ଯେପରି 19 ତାରିଖରୁ ଷ୍ଟାର୍ଟ ହେବ ପରୀକ୍ଷା, ସମସ୍ତଙ୍କର ବହୁତ ଇଜି ହେବ ପରୀକ୍ଷା ବୋଲି କହୁଛି ଆଶା।